ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଆଜି ଶେଷକୃତ୍ୟ କରାଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଗତକାଲି ସନ୍ଧ୍ୟାରେ ତାଙ୍କ ପାର୍ଥିବ ଶରୀର ଦିଲ୍ଲୀରୁ ପାଟନା ଅଣାଯାଇଥିଲା। ସେଠାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ଆଜି ଦୀଘା ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏହା ପୂର୍ବରୁ ଗତକାଲି ତାଙ୍କ ପାର୍ଥିବ ଶରୀରକୁ 12 ଜନପଥ ସ୍ଥିତ ଆବାସରେ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବ୍ୟକ୍ତି ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ରାମବିଳାସ ପାସୱାନ ଦିଲ୍ଲୀର ଫୋର୍ଟିସ୍ ହସ୍ପିଟାଲରେ ଗୁରୁବାର ସନ୍ଧ୍ୟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବିଦେଶୀ ବ୍ୟାଙ୍କରେ ଭାରତୀୟଙ୍କ କଳା ଟଙ୍କା ଜମା ରହିବା ପ୍ରସଙ୍ଗ। ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଭାରତୀୟଙ୍କ ବାବଦରେ ଭାରତକୁ ଦ୍ୱିତୀୟ ସେଟ୍ ସୂଚନା ମିଳିଯାଇଛି। ସୁଇଜରଲ୍ୟାଣ୍ଡ କହିଛି, 86ଟି ଦେଶକୁ 31 ଲକ୍ଷ ଆର୍ଥିକ ଖାତା ବାବଦରେ ସୂଚନା ଦିଆଯାଇଛି। 2019ରେ ଭାରତ ସମେତ ସୁଇଜରଲ୍ୟାଣ୍ଡ ଏବଂ 75ଟି ଦେଶକୁ ପ୍ରଥମ ଦଫାରେ ସୂଚନା ଦେଇଥିଲା। କଳାଧନ ସହ ଲଢ଼ିବା ଦିଗରେ ଏକ ବଡ଼ ପଦକ୍ଷେପ ଭାବେ ଭାରତକୁ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ନାଗରିକଙ୍କ ବାବଦରେ ସୂଚନା ଦେଇଥିଲା। 2020 ମସିହାର ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି। ତେବେ ଏଥର କୌଣସି ବ୍ୟକ୍ତି ନୁହେଁ, ବରଂ ଏକ ସଂସ୍ଥାକୁ ଏହି ପୁରସ୍କାର ମିଳିଛି। ଚଳିତ ବର୍ଷ ଏହି ସମ୍ମାନ ୱାର୍ଲଡ ଫୁଡ ପ୍ରୋଗ୍ରାମ ସଂଗଠନକୁ ଦିଆଯାଇଛି। କରୋନା ଭାଇରସ ସଙ୍କଟ, ସାମରିକ ସଙ୍କଟ ଏବଂ ଅନ୍ୟ ଜଟିଳ ସମୟ ଭିତରେ ବିଶ୍ୱରେ ବହୁ ପରିମାଣରେ ଆବଶ୍ୟକ ଥିବା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଏହି ସମ୍ମାନ ଦିଆଯାଇଛି। ମିଳିତ ଜାତିସଂଘର ସଂଗଠନ ହେଉଛି ୱାର୍ଲଡ ଫୁଡ ପ୍ରୋଗ୍ରାମ। ବିଶ୍ୱର ବିଭିନ୍ନ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ ଭୋକିଲାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାରେ ଏହି ସଂଗଠନ ଅବିଶ୍ୱସନୀୟ କାମ କରିଛି। ଆଇଓସିଏଲ୍ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଓ ଅଗ୍ନିକାଣ୍ଡ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ହେଲେ ଘଟଣାର 2 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପେଟ୍ରୋଲ ପମ୍ପଟି ଆଇଓସିଏଲ୍ ଅଧୀନରେ ଥିବାବେଳେ ପରିଚାଳନା କରୁଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଟି ରାମଚନ୍ଦ୍ରଙ୍କ ପତ୍ନୀ ବିଜୟଲକ୍ଷ୍ମୀ।
ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ପୋଲିସ ଉପରେ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣକୁ 3 ଦିନ ହେଲା, କିନ୍ତୁ ଏଯାଏଁ କେହି ଗିରଫ ହେଲେନି। ନିଜ ଆଡୁ ମାମଲା ରୁଜୁ କରି ବିସ୍ଫୋରଣ, ମୃତାହତ ଓ ଅବହେଳା ତିନିଟି ଦିଗ ଉପରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଫଆଇଆରରେ ଟ୍ରାଜିକ୍ ଇନସିଡେଣ୍ଟ କଥା ଲେଖାଯାଇଥିଲେ ବି କାହାରି ନାଁ ଉଲ୍ଲେଖ ନାହିଁ। ପେଟ୍ରୋଲ ପମ୍ପର କୌଣସି କର୍ମଚାରୀ କିମ୍ବା ଠିକା ଘରୋଇ ସଂସ୍ଥା ବିରୋଧରେ ଏଯାଏଁ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ପୋଲିସ କମିଶନର କହିଛନ୍ତି, ତଦନ୍ତ ଚାଲିଛି, ଆଇଓସିଏଲକୁ ରିପୋର୍ଟ ମଗାଯାଇଛି, ଖୁବ୍ ଶୀଘ୍ର ହେବ ଆକ୍ସନ।
ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଅଫିସରମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି। ତେଣୁ ଟିକେ ଆମକୁ ଲାଗିବ ଘଟଣାକ୍ରମକୁ ବୁଝିବା ପାଇଁ ଯେ କ'ଣ ସେଠି କାମ ହେଉଥିଲା, କାହା ତତ୍ତ୍ୱାବଧାନରେ ହେଉଥିଲା। ଯାହା ଜଣାପଡ଼ୁଛି, ଆଇଓସି କର୍ତ୍ତୃପକ୍ଷଙ୍କର ଯେଉଁ ତାଙ୍କ ସେମାନେ ନିଯୁକ୍ତି କରିଥିଲେ ଏ ଲୋକମାନଙ୍କୁ ଏବଂ ସେମାନେ ଏଠି କାମ କରୁଥିଲେ। କ'ଣ ତତ୍ତ୍ୱାବଧାନରେ, କାହା ତତ୍ତ୍ୱାବଧାନରେ, କ'ଣ କ'ଣ ପାଇଁ ହେଉଥିଲା, ଏସବୁ ଟିକେ ବିସ୍ତୃତ ଭାବେ ବୁଝିବା ପାଇଁ ସମୟ ଲାଗିବ।
ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପମ୍ପରେ ପେଟ୍ରୋଲ ଓ ଡିଜେଲର ପରିଚାଳନା ଦାୟିତ୍ୱରେ ଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଟି ରାମଚନ୍ଦ୍ରଙ୍କ ସ୍ତ୍ରୀ ଟି ବିଜୟଲକ୍ଷ୍ମୀ। କିନ୍ତୁ ଗ୍ୟାସ୍ ପରିଚାଳନା କଥା ବୁଝୁଥିଲା ନିଜେ ଆଇଓସିଏଲ୍। ପ୍ରତି 5 ବର୍ଷରେ ଥରେ ଏଲପିଜି ଗ୍ୟାସ୍ ଟାଙ୍କିର ନନ୍ ଡେଷ୍ଟ୍ରକ୍ଟିଭ ଟେଷ୍ଟ କରାଯାଏ। ଏଥିପାଇଁ ଆଇଓସିଏଲ୍ କୋଲକାତାର ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ଏହି ଘରୋଇ ସଂସ୍ଥା ଠିକା କଣ୍ଟ୍ରାକ୍ଟର ଭାବେ ଇଞ୍ଜିନିୟରଙ୍କୁ ଲଗାଇ କାମ କରୁଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କୋଲକାତାର ସେହି ସଂସ୍ଥା ବିରୋଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଇନଫର୍ମ କରୁନାହାନ୍ତି ପବ୍ଲିକ ଯେ କାହା ବିରୁଦ୍ଧରେ। ଆପଣମାନେ ଆଜି ପର୍ଯ୍ୟନ୍ତ ଏବେ ଇନଫର୍ମ କଲେଣି, 48 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫିକେସନ୍ ସରିନାହିଁ। ଯେଉଁ ଲୋକମାନଙ୍କର ମରିଛନ୍ତି କି ଯେଉଁମାନଙ୍କର ଖପୁରୀ, ସେମାନଙ୍କର ଆଇଡେଣ୍ଟିଫିକେସନ୍ ସରିନାହିଁ। ତେଣୁ ଆଶା କରାଯାଉଛି ଏଇଭଳିଆ ଭାବରେ ରଖିବେ, ଯେମିତି କୋଲ୍ଡ ଷ୍ଟୋରରେ ଯେମିତି ଇନଭେଷ୍ଟିଗେସନ୍ ରହେ, ସେ କୋଲ୍ଡ ଷ୍ଟୋରରେ ଇନଭେଷ୍ଟିଗେସନ୍ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି।
କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ପଛର କାରଣ କ'ଣ? ରାଜନୈତିକ ନା ପ୍ରଶାସନିକ ଚାପ ଯୋଗୁଁ ପୋଲିସ ଆକ୍ସନ ନେବାକୁ ସାହସ କରୁନି?
ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନାମାଙ୍କନ ପାଇଁ ବିଜ୍ଞପ୍ତି ସରିଛି, ହେଲେ ଏଯାଏଁ ତିନିଟି ଯାକ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କଲେନି। କେଉଁଠି ରହିଛି କେ? ଯେତେଦୂର ଅନୁମାନ, ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର ହେଉଛି। ପ୍ରାର୍ଥୀ ଚୂଡ଼ାନ୍ତ ସରିଛି ବୋଲି କହି ଖାଲି ଦିନ ଗଡ଼ାଇ ଚାଲିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ହେଲେ ପ୍ରାର୍ଥୀ କିଏ ଏଯାଏଁ କେହି ଜାଣିପାରିଲେନି। ବାଲେଶ୍ୱର ଓ ତିର୍ତ୍ତୋଲରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ? ନା ବିଜେପି ନା କଂଗ୍ରେସ। ଏପରିକି ଶାସକ ଦଳ ବି ଏଯାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। କଂଗ୍ରେସ କହୁଛି ପ୍ରାର୍ଥୀ ଚୂଡ଼ାନ୍ତ ସରିଛି, ଦିନେ ଦୁଇ ଦିନ ଭିତରେ ଏଆଇସିସି ନାଁ ଘୋଷଣା କରିବ। ଗତ ନିର୍ବାଚନରେ ବିଜେପି ବାଲେଶ୍ୱର ଆସନ ହାତେଇଥିବା ବେଳେ ତିର୍ତ୍ତୋଲରେ ଶଙ୍ଖ ଫୁଙ୍କିଥିଲା ବିଜେଡି। ଏଥର ବିଜେଡି ତିର୍ତ୍ତୋଲରେ ଗଡ଼ ବଜାୟ ରଖିବା ସହ ବିଜେପିଠାରୁ ବାଲେଶ୍ୱର ଛଡ଼ାଇ ନେବାକୁ ଲକ୍ଷ୍ୟ ରଖିଛି। ସେହିପରି ବାଲେଶ୍ୱର ପୁନଃ ଦଖଲ ସହ ତିର୍ତ୍ତୋଲକୁ ହାତେଇବାକୁ ଯୋଜନା କରୁଛି ବିଜେପି। ତେବେ ପ୍ରାର୍ଥୀ ଘୋଷଣା ପ୍ରସଙ୍ଗରେ ବିଜେପି ବିଜୟ ସମ୍ଭାବନା କଥା କହୁଥିବା ବେଳେ ପାର୍ଟି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ବିଜେଡି।
ଯେହେତୁ ଆମର ନିୟମ ଅଛି ଏଆଇସିସି ଏପ୍ରୁଭ୍ କରିବ ନାଁଟାକୁ, ଏଆଇସିସି ଏପ୍ରୁଭ୍ କରିବ, ସେଥିପାଇଁ ମୁଁ ନାଁ କହିପାରୁନି। କିନ୍ତୁ ଆପାତତଃ ଆମର ଫାଇନାଲ ସରିଯାଇଛି। ଦୁଇ ଜଣଙ୍କର ଥିଲା, ଗଲା କାଲି ଆଲୋଚନା ମାଧ୍ୟମରେ ଜଣଙ୍କ ପାଇଁ ଫାଇନାଲ ହେଲା ବାଲେଶ୍ୱର ସିଟ୍ ପାଇଁ। ଜଗତସିଂହପୁର ଜିଲ୍ଲାରେ ବି ଆମର ସିଟ୍ ପ୍ରାୟ ମ୍ୟାକ୍ସିମମ୍ ପ୍ରାୟ ଫାଇନାଲ ହେଇଯାଇଛି, ଖାଲି ନାଁ ଡିକ୍ଲେୟାର ବାକି ଅଛି।
ଆଗାମୀ 2 ଦିନ ଭିତରେ ପାର୍ଲାମେଣ୍ଟାରୀ ବୋର୍ଡ଼ର ବୈଠକ ଅଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ସେ ବାବଦରେ ଘୋଷିତ ହେବ। ଗୋଟିଏ ଆଧାର ହୁଏ ପ୍ରାର୍ଥୀ ସିଲେକ୍ସନ୍ ପାଇଁ, ସେ ହେଉଛି ୱିନେବିଲିଟି। ୱିନେବିଲିଟି ଯେଉଁମାନଙ୍କର ଅଛି ତାରି ଭିତରୁ ସବୁଠୁ ବେଷ୍ଟ ଚଏସ୍ ଯାହା ହେବ, ଭାରତୀୟ ଜନତା ପାର୍ଟି ସେଇଭଳି ଏକ ପ୍ରାର୍ଥୀ ଚୟନ କରିବାକୁ ଯାଉଛି।
ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ। ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ନ ହେଉଛି, ଏଭଳି ଆଶଙ୍କା ସୃଷ୍ଟି ହେବାଟା ସ୍ୱାଭାବିକ ଏବଂ କିଛି ଲୋକ ଛାଡ଼ିକି ଯିବା, କିଛି ଲୋକ ଅନ୍ୟ ଦଳରେ ମିଶିବା ମଧ୍ୟ ଏଟା ଗୋଟେ ସ୍ୱାଭାବିକ ଗଣତନ୍ତ୍ର ପ୍ରକ୍ରିୟା।
ଦୁଇଟି ଯାକ ଆସନ ପାଇଁ ଅନେକ ଆଶାୟୀ ଥିବାରୁ ସବୁ ଦଳ ପାଇଁ ସମସ୍ୟା ହେଉଛି, ଯେଉଁଥିପାଇଁ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରି ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ ହେଉଥିବା ଅନୁମାନ କରାଯାଉଛି। ତିର୍ତ୍ତୋଲରେ ବିଜେପି ପାଇଁ ଅଡୁଆ ହୋଇପାରନ୍ତି ପୂର୍ବତନ ନେତା ରମାକାନ୍ତ ଭୋଇ। 19 ନିର୍ବାଚନରେ ରମାକାନ୍ତ 54,000 ଭୋଟ ପାଇଥିଲେ। ଏଥର ଟିକେଟ ଆଶା ରଖିଥିଲେ, କିନ୍ତୁ ଜିଲ୍ଲା ପ୍ରଭାରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ନେତୃତ୍ୱ ଅଣଦେଖା କରିବାରୁ ସେ ଦଳ ଛାଡ଼ିଛନ୍ତି। ଏବେ ସେ କହିଲେଣି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ।
ମୋ ପାଖରେ କିଛି ଅପସନ୍ ନଥିଲା, ମୋତେ ବାଧ୍ୟ କରାଗଲା ଦଳରୁ ଦଳ ଛାଡ଼ିବା ପାଇଁ, କିନ୍ତୁ ମୋ ଖୁସିରେ ମୁଁ ଦଳ ଛାଡ଼ିନି। ଦେଖନ୍ତୁ, ଅନ୍ୟ ଦଳ କଥା ବର୍ତ୍ତମାନ ସୁଦ୍ଧା ଚିନ୍ତା କରାଯାଇ ନାହିଁ। ଯଦି ସେଇଭଳି ଅପରଚ୍ୟୁନିଟି ମିଳିଲା ଏବଂ ସେଇଭଳି ଫ୍ରିଡ଼ମ୍ ମିଳିଲା ଯେ ଜନତାଙ୍କ ସେବା କରିବା ପାଇଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସୁଖ ଦୁଃଖର ଭାଗି ହେବା ପାଇଁ, ତାହେଲେ ନିଶ୍ଚିତ ରୂପେ ମୁଁ ସେ କଥା ଡିସାଇଡ଼୍ କରିବି।
ମଇଦାନରେ ବହିଲାଣି ନିର୍ବାଚନୀ ହାୱା। ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଯିବ ପ୍ରଚାର ବାତ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି କରୋନା। ବର୍ତ୍ତମାନ ପ୍ରତିଦିନ 50 ମଧ୍ୟରେ ରହୁଛି ପଜିଟିଭଙ୍କ ସଂଖ୍ୟା। ଜିଲ୍ଲାରେ କରୋନା ନିୟନ୍ତ୍ରଣ ସଫଳ ଭାବେ ହୋଇଥିବା ଯୋଗୁଁ ଜିଲ୍ଲାକୁ ସବୁଠି ପ୍ରଶଂସା କରାଯାଇଛି। କିନ୍ତୁ ବ୍ରହ୍ମପୁର ସହରରେ ଧୀରେ ଧୀରେ କରୋନା ନିୟମକୁ ଅବହେଳା କରୁଛନ୍ତି ଲୋକେ। ବଜାରରେ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି। କିଛି ଲୋକ ନିୟମ ମାନୁଥିବା ବେଳେ କିଛି ଲୋକ ଏହାର ଉଲ୍ଲଂଘନ କରୁଛନ୍ତି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। କୈଳାସ, ପୂର୍ବରୁ ଗଞ୍ଜାମ ମଡେଲକୁ ପ୍ରଶଂସା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ କୋଉଠି ନା କୋଉଠି ଗଞ୍ଜାମ ପୁରା ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ଏ ଭିତରେ ବ୍ରହ୍ମପୁର ପୁଣି ଥରେ ସଂକ୍ରମିତ ହେବାକୁ ଯାଉଛି, କାରଣ ଲୋକେ ସଚେତନ ହେଉନାହାନ୍ତି। କଣ କହୁଛନ୍ତି ପ୍ରଶାସନ ଏବଂ ଲୋକମାନଙ୍କର କଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାତି, କହିବାକୁ ଗଲେ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀ ପକ୍ଷରୁ ପାଖାପାଖି 7 ମାସ ଧରି ଯେଉଁ ନୂଆ ନୂଆ ନିୟମ କରାଯାଉଥିଲା, ନୂଆ ନୂଆ କଟକଣା କରୁଥିଲେ, ତାହାକୁ ଲୋକେ ପାଳନ କରୁଥିଲେ, ଯାହାଫଳରେ ଜିଲ୍ଲା ସ୍ଥିତି ନିୟନ୍ତ୍ରଣକୁ ଆସିଲା। ଏବଂ ଏହା ସହିତ କେବଳ ଗଞ୍ଜାମ ଜିଲ୍ଲା କଥା ନୁହେଁ, ଓଡ଼ିଶା ଏବଂ ବାହାରେ ମଧ୍ୟ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ସେ ପଦକ୍ଷେପ ଲୋକମାନେ ସ୍ୱାଗତ କରିବା ସହିତ ବିଭିନ୍ନ ଆଡ଼ୁ ପ୍ରଶଂସା କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଧୀରେ ଧୀରେ ଲୋକମାନେ ଯେଉଁ ଅଭ୍ୟାସ ରହିଥିଲା କରୋନାକୁ ନେଇ ଯେଉଁ ନିୟମ ରହିଥିଲା, ସେଇ ନିୟମକୁ ଧୀରେ ଧୀରେ ଖିଲାପ କରୁଥିବା ଦେଖିବାକୁ ମିଳିଛି। କାରଣ ଯେହେତୁ ପୂର୍ବରୁ ଯେଉଁ କଟକଣା ଥିଲା, ବର୍ତ୍ତମାନ ସେଇ କଟକଣାକୁ ସମ୍ପୂର୍ଣ୍ଣ ରୂପେ କୋହଳ କରାଯାଇଛି। ସମସ୍ତ ପ୍ରକାର ଦୋକାନ ବଜାର ଖୋଲିବା ନିମନ୍ତେ ଅନୁମତି ଦିଆଯାଇଛି, କିନ୍ତୁ ତଥାପି ମଧ୍ୟ ଲୋକମାନଙ୍କୁ ଘରକୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଉଛି ଏବଂ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ମଧ୍ୟ କୁହାଯାଉଛି। କିନ୍ତୁ ଯେଭଳି ଭାବେ ନିଶ୍ଚିତ ଭାବେ ପଚାରିବୁ ଯେ ଆଜ୍ଞା କ'ଣ କହିବେ, ଆପଣ ମାର୍କେଟକୁ ଆସୁଛନ୍ତି, ଆପଣ ତ ମାସ୍କ ପିନ୍ଧୁଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି ଏବେ?
ମାସ୍କ ପିନ୍ଧିବା କଥା, ଲୋକ କେତେ ପିନ୍ଧୁନାହାନ୍ତି, ସେଇଟା ବହୁତ ଅସୁବିଧା ହେଉଛି। ତଥାପି ଲୋକ ଟିକେ ଟିକେ ଏବେ ମାନିଲେଣି।
କ'ଣ କହିବେ, ଯେହେତୁ ନିୟନ୍ତ୍ରଣକୁ ଆସିଛି, ଲୋକେ ଧୀରେ ଧୀରେ ଅମାନ୍ୟ ହେଉଛି, ପୁଣି ସେ
ହଁ, ବହୁତ ନିୟନ୍ତ୍ରଣକୁ ଆସିଛି। ଏଇ ଯେଉଁ ଲୋକ ମାନୁଛନ୍ତି, ଏଇ ଯେଉଁ ପରିବା ଦୋକାନ ଦେଖୁନାହାନ୍ତି, ମାସ୍କ ଅଧେ କାଢ଼ିକି ସବୁ ବିକୁଛନ୍ତି। କହିଲେ ଶୁଣୁନାହାନ୍ତି। ଜଣେ କିଣୁଥିବ, ଜଣେ ଆଇକିରି ପାଖରେ କିଣୁଛି। ଏସବୁ ଅସୁବିଧା ହେଉଛି। ଆଉ
ହେଲେ ପୂର୍ବ ସ୍ଥିତି ଫେରିପାରେ, ଆଉଥରେ କରୋନା ବଢ଼ିପାରେ କି ହେଇପାରେ
ନାଇଁ ସାର୍, ଆଉ ବଢ଼ିବାର ନାହିଁ ଯେ।
ଯଦି ନିୟମ ଅବମାନନା କରିବେ,
ହଁ, ନିୟମ ଅବମାନନା କଲେ ଆଉ ଟିକେ ବଢ଼ିବ ଆଉ।
ହେଲେ ପ୍ରଶାସନ ପକ୍ଷରୁ ଆହୁରି କଠୋର କରାହେବା ଅଛି।
ହଁ ସାର୍।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲୁ, ଯେଉଁମାନେ ସହରବାସୀ ଥିଲେ ସେମାନେ ମଧ୍ୟ ମତ ପ୍ରକାଶ କରିଥିଲେ। କାରଣ ଯେହେତୁ ବଜାରରେ ଯେଉଁ ଭିଡ଼ ରହୁଛି, ସେଇ ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ କାଠ ବାରିକେଡ଼ ମଧ୍ୟ କରାଯାଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ। କିନ୍ତୁ ଅନ୍ୟପଟେ ବ୍ୟବସାୟ କଥା କହିବା, ଯେଉଁମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ ଆସୁଛନ୍ତି ବ୍ୟବସାୟୀମାନେ, ସେମାନେ ମଧ୍ୟ ଏଇ ନିୟମକୁ ଧୀରେ ଧୀରେ ଖିଲାପ କରୁଛନ୍ତି। କାରଣ ଯେଉଁମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି ସେମାନେ ମଧ୍ୟ ସଠିକ୍ ଢଙ୍ଗରେ ପିନ୍ଧୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ କେବଳ ସହରବାସୀ ନୁହେଁ, ଯେଉଁମାନେ ବାହାର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି, ବାହାର ସ୍ଥାନୀୟ ଯେଉଁ ଗାଁ ମାନଙ୍କ ଠାରୁ ଆସୁଛନ୍ତି, ସେମାନେ ମଧ୍ୟ ମାସ୍କକୁ ପିନ୍ଧୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏ ନେଇ ମଧ୍ୟ ପୂର୍ବରୁ ଯେଭଳି ଭାବେ କଟକଣା ଲାଗୁଥିଲା, ଚଢ଼ାଉ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେଇ ଚଢ଼ାଉକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ଯାହାଫଳରେ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଅମାନିଆ ହେଇଛନ୍ତି। ଏବଂ କହିବାକୁ ଗଲେ ନିଶ୍ଚିତ ଭାବେ ଯେଉଁ କଟକଣା ରହିଛି, ସେଇ କଟକଣାକୁ ପୁଣି ଥରେ ଯଦି କଠୋର କରାଯାଇଥାନ୍ତା, ତେବେ ସେଇ ଏ ଯେଉଁ ରହିଛି ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନେ ଧୀରେ ଧୀରେ ସୁଧୁରିଥାନ୍ତେ ଏବଂ ନିୟମକୁ ପାଳନ କରିଥାନ୍ତେ। ଏବଂ ଅନ୍ୟପଟେ ଯଦି କହିବେ, ଜିଲ୍ଲା ପ୍ରଶାସନ ଯେହେତୁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି, ଆମେ ଆଶା ରଖିବା ଯେ ଜିଲ୍ଲାର ଯେଉଁ ଏଭଳି ଯେଉଁ ସ୍ଥିତି ରହିଛି ଯେଭଳି ଭାବେ ସୁଧୁରୁଛି ଏବଂ ଯେଉଁ ଅନ୍ୟ ଜିଲ୍ଲା ପକ୍ଷେ ଯେଉଁ ଉଦାହରଣ ସୃଷ୍ଟି କରୁଛି ଏବଂ ଏହି ଯେଉଁ ଜିଲ୍ଲାର ସ୍ଥିତି ରହିଛି ନିଶ୍ଚିତ ଭାବେ ସୁଧୁରୁଛି। ଏବଂ ଅନ୍ୟପଟେ ଯଦି କହିବା, ଲୋକମାନେ ଯେଉଁ ପାଳନ କରୁନାହାନ୍ତି, ବର୍ତ୍ତମାନ ଧୀରେ ଧୀରେ ଯେହେତୁ କରୋନା ନିୟନ୍ତ୍ରଣକୁ ଆସିଛି ଏବଂ ଅନ୍ୟପଟେ ଯେହେତୁ କେବଳ ମାତ୍ର 200 ତଳକୁ ରହିଛି ଗଞ୍ଜାମ ଜିଲ୍ଲା କରୋନା, ଏବଂ ଏହାକୁ ଦୃଷ୍ଟି ରଖି ଲୋକମାନେ ଧୀରେ ଧୀରେ ନିୟମକୁ ପାଳନ କରିବେ ଏବଂ ଯେଉଁମାନେ ଅମାନ୍ୟ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ପୂର୍ବରୁ ଭଳି ଯେଭଳି ଭାବେ କଠୋର ନିୟମ କରୁଥିଲା ସେମାନଙ୍କ ନିମନ୍ତେ ସୁଧାରି କରିବା ନିମନ୍ତେ ପୁଣି ଥରେ।
ସେ ନିୟମ ପୁଣି ଥରେ ଲାଗୁ କରାଯିବାକୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। କୋଉଠି ନା କୋଉଠି କୈଳାସ, ଯାହା ଆପଣ କହୁଛନ୍ତି, ଲୋକମାନଙ୍କୁ ସଚେତନ କରିବା ନିଶ୍ଚିତ ଜରୁରୀ, କାରଣ ବର୍ତ୍ତମାନ ସ୍ଥିତି ଯେହେତୁ ସୁଧୁରିଛି, ପୁଣି ଥରେ ନ ବିଗୁଡୁ ସେଥିପାଇଁ ପ୍ରୟାସ ଜାରି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଚଳିତ ବର୍ଷ କରୋନା ଲକଡାଉନ ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ଚାଷୀ ବେଶ ପ୍ରଭାବିତ। ଅର୍ଥ ଅଭାବରୁ ଯେନେତେନ ପ୍ରକାରେ ଧାର କରଜ କରି ଚାଷୀ ଚାଷ କାମକୁ ଆଗେଇଥିଲା, କିନ୍ତୁ ଆରମ୍ଭରୁ ବିହନ ଓ ପରେ ସାର ସମସ୍ୟାର ସମ୍ମୁଖୀନ ହୋଇଥିଲା ଚାଷୀ। ତେବେ ବର୍ତ୍ତମାନ ଧାନ ଫଳିବା ସମୟରେ ପୁଣି ବିପିଏଚ୍ର ପ୍ରାଦୁର୍ଭାବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଧର୍ମଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ବିପିଏଚ୍ ପୋକ ଲାଗିଥିବା ଯୋଗୁଁ ରାତାରାତି ଏକର ଏକର ଜମିର ଫସଲ ନଷ୍ଟ ହେଉଛି। ଏ ପୋକ ଦମନ ପାଇଁ କୀଟନାଶକ କାମ ଦେଉନଥିବା ପ୍ରକାଶ କରିଛନ୍ତି ଚାଷୀ। ଧର୍ମଗଡ଼ ବ୍ଲକର ଖଇରପଦର ଅଞ୍ଚଳରେ ପୋକର ପ୍ରାଦୁର୍ଭାବ ଅଧିକ ଦେଖିବାକୁ ମିଳିଛି। ଏହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କଳାହାଣ୍ଡିରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର, ତାଙ୍କ ପାଖକୁ ଯିବା। ଅଂଶୁମାନ, ଧର୍ମଗଡ଼ରେ ଯେଉଁଭଳି ଭାବରେ କହିପାରିବା ଚାଷୀମାନଙ୍କର ବିପିଏଚ୍ ରୋଗ ପୋକ ଯୋଗୁଁ ଯେଭଳି ପ୍ରଭାବିତ ହୋଇଛନ୍ତି, କେତେ ମାତ୍ରାରେ ଚାଷ ଫସଲ ନଷ୍ଟ ହୋଇଛି ଏବଂ ଏନେଇ ସେମାନେ କୃଷି ଅଧିକାରୀଙ୍କୁ ଜଣାଇଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାତି, ଆମେ ଯଦି କହିପାରିବା ଯେ ଚଳିତ ବର୍ଷ ଯେଉଁ କରୋନା ପ୍ରଭାବରେ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ଆଉ ଯେହେତୁ କରୋନା ଯେଉଁ ଆରମ୍ଭରେ ଚାଷୀମାନେ ରବି ଫସଲ ପାଇଁ ଧାନ ଅମଳ କରିଥିଲେ, ସେତେବେଳେ ମଧ୍ୟ ସେମାନଙ୍କର ସମସ୍ୟା ସୃଷ୍ଟି ହେଇଥିଲା। ଆଉ ବର୍ତ୍ତମାନ ଧାନ ଅମଳ ହେବା ସମୟରେ ରୋଗ ପୋକର ପ୍ରାଦୁର୍ଭାବ ନିଶ୍ଚିତ ଭାବରେ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚୁଛୁ ଧର୍ମଗଡ଼ ବ୍ଲକର ଖଇରପଦର ଗ୍ରାମରେ। ଏଠି ଏକର ଏକର ଚାଷ ଜମିରେ ଯେଉଁ ରହିଛି ପୋକ, ଯେଉଁ ବିପିଏସ୍ ପୋକର ପ୍ରାଦୁର୍ଭାବ ଦେଖାଯାଇଛି, ଏହାକୁ ନେଇ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ତେବେ ସିଧାସଳଖ କଥା ହେବା, ଆମେ ଗୋଟେ ଚାଷ ଜମିରେ ରହିଛୁ, ଚାଷୀ ନିଜେ ରହିଛନ୍ତି। ଆଜ୍ଞା, କ'ଣ ଅସୁବିଧା ଅଛି ଆଜ୍ଞା?
ମୋର ନାଁ ବିରଞ୍ଚି ନାରାୟଣ ନାଗି। ମୋର 12 ଏକର ଚାଷ ପୁରା ବିପିଏସ୍ ସମ୍ପୂର୍ଣ୍ଣ ନୋଟିସ୍ ହେଇଯାଇଛି ପୁରା। ତହସିଲଦାର ସାର୍କେ କହିଛି, ଡିଓ ସାର୍କେ କହିଛି, ସୋସାଇଟିରେ ଲୋନ୍ ବି 2 ଲକ୍ଷ କରିଛି। କେମିତି କରୋନା ଟାଇମ୍ ନା ସୁଝିବି, ମୋତେ ବହୁତ ଚିନ୍ତା ଲାଗୁଛି।
ଆଜ୍ଞା, କେନ୍ତା ହଉଛେ? ଚରି ଦଉଛେ ନା ପୁରା?
ପୁରା ରାତି ରାତି ସବୁ ଚରି ଦେଉଛି ଗୋଟେ ରାତିରେ ପୁରା। ଏବେ ଆଗକୁ 11 13 ଲଘୁଚାପ ଫେର ଦେଖାଲା ନା, ବର୍ଷା ହେବା ଦ୍ୱାରା ବହୁତ ନଷ୍ଟ ହେଇଯାଉଛି।
ଆଜ୍ଞା, କାଣା ଆଜ୍ଞା, କୃଷି ବିଭାଗର ଅଧିକାରୀ ମାନେ ଆପଣ ପାଖେ ଫେଟୁଛନ୍?
କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟର କୌଣସି ଲୋକ ସାହାଯ୍ୟ ନାଇଁ କରବାର ଆଜ୍ଞା।
ଇ ବାଟ ଦେଖ,
ଆମେ କହିକି ଥାକି ଗଲୁ ନା, ଭିଡବ୍ଲ୍ୟୁ କହିଲୁ, ଡିଓକେ ବି କହିଛୁ, ସେ କୃଷକ ସାଥୀକେ ପଠାଇ ପଠାଇ ବୋଲଛନ୍, ତାଙ୍କର ମନମାନି କରୁଛନ୍, କିଛି ନାହିଁ। ସରକାରରୁ କୌଣସି ପ୍ରକାର ସୁବିଧା ନାଇଁ ପାଇବାର ଆମେ।
କାଣା ଅସୁବିଧା ହଉଛେ? ପୋକ ଯେନ୍ ଲାଗିছে
ବହୁତ ଅସୁବିଧା ହଉଛି ଆଜ୍ଞା। ବିପିଏଚ୍ ବଲବାର ପୋକ ଲାଗିଯାଇଛି, ଚକଡ଼ା ଚକଡ଼ା ହେଇକି ପୁଇଲ କରିଦେଉଛି, ପୁରା ଚାଷ ପୁରା ଡ୍ୟାମେଜ୍ ହେଇଯାଉଛି। ମୁଇଁ 15 ଏକର ପୁରା ଚାଷ କରୁଛି, ମୋର 10 ଏକର ପୁରା ଡ୍ୟାମେଜ୍ ହେବାର ଉପରେ ଅଛି।
ଆଜ୍ଞା, କାଣା ଆଜ୍ଞା, କେତେ କେନ୍ତା କ୍ଷତି କରୁଛେ ଚାଷୀ?
ଏଟା ପୋକ ଲାଗିକରି, ବିପିଏଚ୍ କିରା ଲାଗିକରି, ଚକଡ଼ା ଚକଡ଼ା ହେଇକରି ସେଟା ପୁଏଲ ପୁରା ଖେଇଯାଉଛେ ନା, ଚାଷଟା ପୁରା ନଷ୍ଟ ହେଇଯାଉଛି। ଲଘୁଚାପ ବି ବାରମ୍ବାର ହଉଛି, ଗରମ ବି ରହୁଛି, ବର୍ଷା ହେଲେ ପୁରା ମାଟିରେ ମିଶି ଯାଉଛି ସେ ଚାଷଟା।
ଔଷଧ ମାରୁଛନ୍ ଆପଣମାନେ?
ଔଷଧ ମରା ହଉଛି, 3 ଥର 4 ଥର ମାରଲୁ ନା,
କିଛି କାମ ନାଇଁ ଦେବା।
କିଛି କାମ ନାଇଁ ଦେବା।
ଆଚ୍ଛା, କୃଷି ବିଭାଗର ଅଧିକାରୀ ମାନେ ଆସିଛନ୍,
ନାଇଁ ଆଶା ଅଛି କିଛି ନାଇଁ। ଆମେ ଜଣା ଆର୍ ଗୋଟେ ଥର ଜଣେଇମୁ ଆର୍ କହି ଦେଖମା ଆଜି।
5 ଥର ଜଣାଲୁ ନା।
5 ଥର ଜଣାଇଲ ନା କେଁ ବିରଞ୍ଚି ଆଜ୍ଞା ଗୋଟେ ଆର୍ ସେ ସେମାନେ ଦେଖିଯିମୁ ବୋଲଛନ୍ ତ ଆସବାର୍ ନି କିଛି ନି।
କାଣା କହୁଛନ୍ ସେମାନେ?
ଆରୁ
କେତେ ଏରିଆ ଆପଣଙ୍କର ଅଞ୍ଚଳରେ ପ୍ରାୟ ନଷ୍ଟ ହେଇଛି?
ଆମର ଏରିଆ ନା ନେଇକି ଆଜ୍ଞା, ଆମର ବିରଞ୍ଚି ନେଇକି 12 ଏକର ଆର୍ ସେ ପଦନ ହଏ ଖାସ ହଏ ଆମର ଏରିଆ ହଏ ଆମର ଖରପଦର ଚାଷୀର ଯେନ୍
ପୁରା ପାଖାପାଖି।
ହାରାହାରି 300 ଏକର ଉପରେ ହେବ।
ପୂଜା ଧାନ ମାନେ ହେଇଛେ 200 300 ଏକର ବିପିଏଚ୍ ପୁରା ଲାଗିଯାଇଛି।
ତ ଶୁଣୁଥିଲେ ସ୍ୱାତି, ଆମେ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ଯୋଉ ଖଇରପଦର ଗ୍ରାମ ରହିଛି, ପାଖାପାଖି 300 ଏକର ଚାଷ ଜମି ନଷ୍ଟ ହେବାର ସମ୍ଭାବନା ରହିଛି।
300 ଏକର ଚାଷ ଜମି ନଷ୍ଟ ହୋଇଛି।
ଆଉ ବିଭାଗୀୟ
ଅଂଶୁମାନ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। କଳାହାଣ୍ଡିର ଧର୍ମଗଡ଼ରେ ରୋଗ ପୋକ ବର୍ତ୍ତମାନ ପ୍ରାଦୁର୍ଭାବ ସାଜିଛି ଏବଂ ଚାଷ ଜମି ନଷ୍ଟ ହେବାରେ ଲାଗିଛି। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏବେ ତାହା ଖୋଲାଯିବ ନା ନାହିଁ ସେ ନେଇ ଚାଲିଛି ବିଚାର ବିମର୍ଶ। ମନ୍ଦିର ଦ୍ୱାର ବନ୍ଦ ରହିଥିବା ବେଳେ କେବଳ ପାଳିଆ ପୂଜକମାନଙ୍କ ଦ୍ୱାରା ମାଙ୍କ ରୀତିନୀତି କରାଯାଉଛି। ତ୍ରିବିକ୍ରମ ପ୍ରଧାନ ଅଛନ୍ତି ସମଲେଶ୍ୱରୀ ମନ୍ଦିର ପାଖରେ, ଆଲୋଚନା କରିବା। ତ୍ରିବିକ୍ରମ, ବର୍ତ୍ତମାନ ମନ୍ଦିର ଖୋଲାଯିବ କି ନାହିଁ ସେ ନେଇ ବିଚାର ବିମର୍ଶ ଚାଲିଛି, କଣ କହୁଛନ୍ତି ସେବାୟତମାନେ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ସମ୍ମୁଖରେ। ମୁଁ ପ୍ରଥମେ ତ ମାଙ୍କର ଧ୍ୱଜା ଦେଖାଇବାକୁ ଚାହିଁବି, ଯେଉଁ ଧ୍ୱଜାକୁ ପ୍ରତିଦିନ ଆସି ଭକ୍ତମାନେ ଦେଖୁଛନ୍ତି। ଯେହେତୁ ଭିତରେ ସିଧାସଳଖ ଦର୍ଶନର ବ୍ୟବସ୍ଥା ନାହିଁ, ଏବେ ଦର୍ଶନ ବନ୍ଦ ରହିଛି, ତେଣୁକରି ମାଙ୍କର ଧ୍ୱଜାକୁ ସେମାନେ ଟିକେ ଚାହିଁ ଦେଉଛନ୍ତି। ମାଙ୍କର ପ୍ରତୀକ ଯେହେତୁ ଧ୍ୱଜା, ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି ଯେଉଁମାନେ ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ଆସନ୍ତି। ଦୀର୍ଘ 1960 ମସିହାରୁ ସେ ଦର୍ଶନ ପାଇଁ ଆସୁଛନ୍ତି। ଜଣେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଏହାପରେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। मंदिर अभी बंद है, आप आके दर्शन कर रहे थे बाहर से?
हाँ, हर दिन मंदिर में आके माँ का दर्शन बाहर से रोड के ऊपर में माँ का ध्वज का दर्शन कर लेते हैं और घर निकल जाते हैं। जबकि हर जगह का मंदिर खुल गया है। मेरा सरकार से प्रार्थना है कि सरकारी गाइडलाइन के अनुसार दशहरा के टाइम में मंदिर का पट खोल देना चाहिए।
आप रोज आते हैं?
रोज आता हूँ मैं।
कब से?
1963 से आ रहा हूँ मैं।
रोज?
रोज।
ଦେଖନ୍ତୁ, ପ୍ରତିଦିନ ଆସନ୍ତି। ଆଉ ଜଣେ ମଧ୍ୟ ପ୍ରତିଦିନ ଦର୍ଶନ ପାଇଁ ଆସୁଥିବା ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ।
ପ୍ରତିଦିନ ଦର୍ଶନ ପାଇଁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ ତ୍ରିବିକ୍ରମ ଆପଣଙ୍କୁ। ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଅଧିକ ଆଲୋଚନା କରୁଛନ୍ତି। ବର୍ତ୍ତମାନ ମନ୍ଦିର ଖୋଲିବ ନା ନାହିଁ ସେ ନେଇ ବିଚାର ବିମର୍ଶ ଚାଲିଛି ଏବଂ 10 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।